ଲା ଲୋଟସ ଫେଶନ ତରଫରୁ ହୋଟେଲ ଜିଞ୍ଜର ଠାରେ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ୍ ମିଟ୍ରେ ଲା ଲୋଟସ ଫେଶନର CEO Monali Sahu, News 8 Odia editor Madhusmita Parida, News 8 ଓଡ଼ିଆର CEO Rakesh Sahu ଏବଂ ଡାଇରେକ୍ଟର ଦେବାଶିଷ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଓଡ଼ିଶାରେ ଫେସନକୁ କିପରି ଗ୍ରୁମିଂ କରି ଭାରତର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ, ସେଥିଯୋଗୁଁ ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ Mister and Miss Odisha 2021 ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ଲାଟଫର୍ମରେ ଓଡ଼ିଶାର 12ଟି ଜିଲ୍ଲାରୁ ବାଛି ବାଛି ପ୍ରତିଯୋଗୀଙ୍କୁ ସିଲେକ୍ସନ କରିନେଇଛନ୍ତି। ସେମାନଙ୍କ ମଧ୍ୟରୁ ସେମିଫାଇନାଲରେ ଯେଉଁମାନେ ପହଞ୍ଚିବେ ଏବଂ ସେଥିରୁ ବଛା ହୋଇ ଫାଇନାଲ ରାଉଣ୍ଡକୁ ଯିବେ। ଫାଇନାଲ ରାଉଣ୍ଡରେ ୱିନର ଏବଂ ରନର ଅପ୍ ମାନଙ୍କୁ ମଧ୍ୟ ବ୍ରାଣ୍ଡ ଅମାବାସେଡା ରୂପେ ବଛା ହେବା ସହିତ ଏସିଆର ଟପ୍ ଫେସନ ଶୋ କୋକୋବୁରେ ଠାରେ ତାଙ୍କୁ ସୁଯୋଗ ଦିଆଯିବ ବୋଲି ଆଜିର ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ।
ଆମେ ବଢ଼େଇଥିଲୁ କେନ୍ଦ୍ରାପଡ଼ା ଆଣ୍ଡ ଯାଜପୁର, ସେଇ ଦୁଇଟା ସିଟିକୁ ଲାଷ୍ଟ ଆମେ ଏକ୍ସପ୍ଲେନ୍ କରିଛୁ।
Starting from Rourkela, Sambalpur, Bhawanipatna, Koraput, Berhampur, Puri, Jajpur, Baleshwar, Cuttack, Bhubaneswar and at the end Kendrapada. तो 12 सिटीज में किए हैं आज तक कोई। ये जो जितने भी आप देखते हैं reality shows, they are also not organizing 12 city auditions. We have been to every, try to cover every small cities. Maybe next time we'll try to reach up to 15 to 20 cities. Okay. 34 contestants से हम निकालेंगे 60 contestants जो बनेंगे finalist, 30 female and 30 male. ठीक है, इसमें ट्रांसजेंडर्स आ रहे हैं। ट्रांसजेंडर्स एक दो शो हुआ था, लेकिन मैं चाहता हूँ कि ट्रांसजेंडर्स को भी उतना ही मौका मिले जितना कि मेल और फीमेल को हम प्रायोरिटी दे रहे हैं, उतना ही ट्रांसजेंडर को ही मिले। तो इसलिए हम ट्रांसजेंडर्स को इनवाइट कर रहे हैं। लेकिन हमने ऑडिशंस में इनवाइट बुलाए थे, लेकिन वो आए नहीं। लेकिन
ପୁଣି କୋଭିଡଟା ରିଟର୍ନ କରୁଛି, ସେଥିପାଇଁ ଡେଟ୍ଟା ଆମେ ଡିସ୍କସନ୍ ଆଜି କରିପାରୁନୁ, ଡିକ୍ଲେୟାର କରିପାରୁନୁ। ନେକ୍ସଟ ଟାଇମ୍ ଭିତରେ ଆମେ ଆପଣମାନଙ୍କୁ ଡିକ୍ଲେୟାର କରିଦେବୁ ଯେ କେବେ ହେବ ବୋଲି। Thank you all media members.
So show details କଥା ହବା ତ अभी तक ଆମର ଅଡିସନ ସରିଯାଇଛି, ମେଗା ଅଡିସନ ବି ସରିଯାଇଛି and we are proceeding towards finale, and ସେଇଟା ବି ଆମର contestants ମାନେ ଅପଲୋଡ କରିବେ and ଆପଣମାନଙ୍କୁ ଜରୁର ସେ ସବୁ କିଛି ଆମ contestants ମାନେ ଅପ୍ରୋଚ କରିବେ।
अच्छा, ଗୁଡ୍ ଇଭିନିଂ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ମହାପାତ୍ର, show director and producer of Mister Miss Odisha 2021। ଆମ ଶୋର କିଛିଟା ସ୍ପେଶାଲିଟି ଅଛି କି ୟୁନିକ୍ ଅଛି, ଯୋଉଟା କି ମୁଁ କହିବାକୁ ଚାହିଁବି। ଆମର ଯୋଉ Mister Miss Odisha beauty pageant, ସୁନ୍ଦରୀ ପ୍ରତିଯୋଗିତା, ଓଡ଼ିଶାର ପ୍ରଥମ ଥର ଏଇଭଳିଆ ପ୍ରତିଯୋଗିତା ଅର୍ଗାନାଇଜ କରାଯାଉଛି ଲା ଲୋଟସ ଫ୍ୟାସନ ତରଫରୁ, ଯୋଉ ଫାଉଣ୍ଡର ଆଣ୍ଡ CEO ଅଛନ୍ତି ମୋନାଲି ସାହୁ। ଆଉ ଏଇଭଳିଆ taken this show to a next level, I would say, because we were limited for this entire event, but News 8 supported us, and for their support we have taken this to next level.
News 8 Odia ବିଷୟରେ କହିବି। ନ୍ୟୁଜ୍ 8 ଓଡ଼ିଆ ଏକଦମ ନ୍ୟୁ ବର୍ନ ବେବି, ଡିସେମ୍ବର 15ରୁ ଷ୍ଟାର୍ଟ ହେଇଥିଲା। ତ ଦୀର୍ଘ 3 ମାସ ଭିତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କି ନାହିଁ, ସେଟା ମୋଠୁ ଆପଣମାନେ ବେଟରଲି କହିପାରିବେ।
ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଯେ ଖୁବ୍ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଡକା ହେଇଥିଲା, ଭାଇମାନେ ଆସି ପହଞ୍ଚିଛନ୍ତି। ଲାଲ ଲୋଟସକୁ ବି ଧନ୍ୟବାଦ ଦେବି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ସୁନ୍ଦରୀ ପ୍ରତିଯୋଗିତା ଆରମ୍ଭ କରିଛି, ଯାହାର ଶେଷ ସୀମାରେ ଆସି ପହଞ୍ଚି ସାରିଲାଣି। ଫାଇନାଲ, ଗ୍ରାଣ୍ଡ ଫିନାଲେ ଖୁବ୍ ଶୀଘ୍ର ହେବାର ଥିଲା, ଏପ୍ରିଲରେ ହେବାର ଥିଲା, ପୁଣି ଡେଟ୍ ଘୁଞ୍ଚିଲା ମେକୁ, କାରଣ ପିଲାମାନଙ୍କର ପରୀକ୍ଷା ଚାଲିଛି।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।